ଏମାନେ ଗୁଡ଼ାଏ ପିଲା ତିନିଟା ବସ୍ରେ ଯାଉଥିଲେ ବିଶାଖାପଟ୍ଟନମ ଆଡ଼କୁ। ତାକୁ ଇଣ୍ଟରସେପ୍ଟ କରାଗଲା। ସେମାନଙ୍କୁ ପଚରା ପଚରି ଯେ ଜଣାଗଲା ଯେ ଗୋଟେ ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଯେ ପରୀକ୍ଷା ହେଉଛି, ତାର କ୍ୱେଶ୍ଚନ ଲିକ୍ କରିକି ପିଲାମାନଙ୍କୁ ଅନଫେୟାର ହେଲ୍ପ କରିବାର ଗୋଟେ ପ୍ରୟାସ କରାହେଉଥିଲା। ଏଇଟା କେସ୍ CID CB ଆପଣ 1 ତାରିଖ ଆମେ ଟେକ୍ ଓଭର କଲୁ, ଯାହାର 7 ନମ୍ବର କେସ୍ ଏଠି ରେଜିଷ୍ଟର କରାଗଲା। ଏଇଟା କେସ୍ର ତଦନ୍ତ କ୍ରମରେ ଆମେ ବହୁତ ଆମର ବିଭିନ୍ନ ପ୍ରକାରର ଟିମ୍ ଆମେ ବିଭିନ୍ନ ଜିଲ୍ଲାକୁ ପଠେଇଛୁ। ଆମର DIG Shri ଗଙ୍ଗାଧରଙ୍କ ନେତୃତ୍ୱରେ 2 ଜଣ SP और ପ୍ରାୟ 6-7ଟା ଟିମ୍ ବିଭିନ୍ନ ଭାଗରେ ଯାଇକି ବିଭିନ୍ନ ପ୍ରକାରର ଏଭିଡେନ୍ସେସ୍ କଲେକ୍ଟ କରିଛନ୍ତି, ବହୁତ ଲୋକଙ୍କୁ ଆରେଷ୍ଟ କରିଛନ୍ତି। ତା କରିବା ଯୋଗୁଁ ଆମେ ଏଇଟା ଗୋଟେ ଆମର ତଦନ୍ତରେ ଯାହା ଜଣା ପଡ଼ିଲା ଯେ ଏଇଟା ଗୋଟେ ବହୁତ ବଡ଼ ଧରଣରେ ପ୍ଲାନିଂ କରାହେଉଥିଲା। 114 କ୍ୟାଣ୍ଡିଡେଟ୍ କେ ସେମାନେ ନେଇ ଯାଉଥିଲେ ବିଜୟନଗରମ, ସେଠି 4 ଦିନ ରାଖିକେ ତାକୁ ଇଣ୍ଟେନ୍ସିଭ କୋଚିଂ ଦେଇଥାନ୍ତେ ସିଲେକ୍ଟେଡ କ୍ୱେଶ୍ଚନ ଉପରେ। और 110 ଜଣ ପାଇଁ ସେ ଦୀଘାରେ ରୁମ୍ ବୁକ୍ କରାହେଇଥିଲା। ଆପଣ ଜାଣିଛନ୍ତି, କିଛି ଦିନ ଆଗରୁ ଆମେ ଗୋଟେ ଅରବିନ୍ଦ ଦାସକେ ଗିରଫ କରିଥିଲୁ। ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और ଯେ ବିଶାଖା ଏଇ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରାଣା ଆଲିଆସ ରିଙ୍କୁ। କାଲି ଆମେ ଆଜି କାଲି ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରାଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା ଏ 4 ଜଣକୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲ କେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। और ଆପଣମାନେ ସେ କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକି ଆମର ଖଣ୍ଡଗିରି ଛକରେ ଛାଡୁଥିଲେ। ସେଇଟା ସ୍କର୍ପିଓ ବି କାଲି ଆମେ ଜବତ କରିଛୁ। ତା ଛଡ଼ା ଆମେ ମୁନ୍ନା ମହାନ୍ତିର ଦୁଇଟା ଗାଡ଼ି ସେ ଡିଟେନ୍ କରିଛୁ। ସେ ତାଙ୍କର ଦୁଇଟା ହାଇୱା ଥିଲା। ଇଏ ଆମର ଅଭିମନ୍ୟୁ ଦୋଡ଼ା ହେଉଛନ୍ତି ଦଶପଲ୍ଲାର ଲୋକ और ଏମାନଙ୍କୁ ସଂରକ୍ଷଣ ଦେଇଥିଲେ। ଯେ ଦିନ ଏଇଟା ଡିଟେକ୍ଟ ହେଲା, ଲୋକଲୋଚନକୁ ଆସିଲା ପରେ ସେ ଦିନଠୁ ସେ ଅଭିମନ୍ୟୁ ଦୋଡ଼ା ୟାକୁ ସଂରକ୍ଷଣ ଦଉଥିଲେ ଆଉ ସବୁ ପ୍ରକାରର ଲିଗାଲ ହେଲ୍ପ ତାକୁ, ଏଇଟାକେ ଏଭିଡେନ୍ସ ମିଟେଇବା, ଏଇ ସବୁ କାମରେ ତାଙ୍କୁ ସାହାଯ୍ୟ କରୁଥିଲେ। ସୌମ୍ୟା ପ୍ରିୟଦର୍ଶିନୀ ଗୋଟେ ଝିଅ ହଉଛି, ୟାଙ୍କର ଥ୍ରୁରେ ବିଭିନ୍ନ କ୍ୟାଣ୍ଡିଡେଟ୍ସ କେ କଣ୍ଟାକ୍ଟ କରାହେଇଥିଲା और ସୌମ୍ୟା ପ୍ରିୟଦର୍ଶିନୀର ଥ୍ରୁରେ ଏମାନେ ଯେତେବେଳେ କ୍ୟାଣ୍ଡିଡେଟ୍ ମାନଙ୍କ ଆରେଷ୍ଟ ହେଲା ପରେ ତାଙ୍କର ବାପା ମାନେ ଏମାନଙ୍କୁ ଆପ୍ରୋଚ କଲେ, ତ ସୌମ୍ୟା ପ୍ରିୟଦର୍ଶିନୀ ଥ୍ରୁରେ ସେ ତାଙ୍କର ସମସ୍ତଙ୍କୁ ସେ ତାଙ୍କର ସାର୍ଟିଫିକେଟ ଯେ ଏମାନେ ରଖିଥିଲେ ସେ ତାକୁ ଫେରସ୍ତ କରିଛନ୍ତି। ଆମର ଯେତେ ବର୍ତ୍ତମାନ ଯେତେ ଏଇଟା ଦୁଇଟା ସବୁ ଦେଖିଲା ପରେ ଏ ଦୁଇ ପଟେ ମୁନ୍ନା ମହାନ୍ତି ଆଉ ଏପଟେ ଅରବିନ୍ଦ ଦାସ, ଏଇ ଦୁଇ ଜଣ ରିପୋର୍ଟ କରୁଥିଲେ ଆମର ଶଙ୍କର ପୃଷ୍ଟିକେ, ଯେ ଦିଲ୍ଲୀର ବସିକି ଏଇଟାକୁ ସଞ୍ଚାଳନ କରୁଥିଲେ। ତ ବର୍ତ୍ତମାନ ସୁଦ୍ଧା ଆମେ ଏଇ 4 ଜଣ, ଆଗରୁ ଆପଣ ଜାଣିଛନ୍ତି 117 ଜଣକେ ଆମେ ଗିରଫ କରିଛୁ, ତ କୁଲ 121 ଜଣ ଆମେ ଏଥିରେ ଗିରଫ ହେଇଛନ୍ତି। ଶଙ୍କର ପୃଷ୍ଟି ଆମର ଗୋଟେ ମେନ୍ ଆସାମୀ ଅଛି, ତାଙ୍କର ପାଇଁ ଆମେ ଲାଗିଛୁ। ତା କନ୍ସପିରେସିରେ କିଛି ଆଉ ଲୋକ ଥାଇପାରନ୍ତି। ଆମର ବିଶ୍ୱାସ ଅଛି ଯେ ଆମେ ଯେ ହିସାବରେ କ୍ରମଶଃ ଯାଉଛୁ, ଏ ଭିତରେ ଯେତେ ଲୋକ ଥିବେ ସମସ୍ତେ ଗୋଟେ ଗୋଟେ କରିକି ଗିରଫ ହେବେ। ଆପଣମାନେ ସମସ୍ତେ ବହୁତ ଧୈର୍ଯ୍ୟ ସାଙ୍ଗରେ ଆମର ସହଯୋଗ କରିଛନ୍ତି, ତା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସାର୍, ମୁନ୍ନା ମହାନ୍ତି ସାର୍, ବର୍ତ୍ତମାନ ଶଙ୍କର ପୃଷ୍ଟି କୋଉଠି, ରାଜ୍ୟରେ ନା ଦେଶରେ ନା ଦେଶ ବାହାରେ?
ନାଇଁ, ଆମର ଯାହା ଯେତେବେଳେ 29 ତାରିଖ ରାତ୍ରିରେ ଗାଡ଼ିକୁ ଡିଟେନ୍ କରାଗଲା, ଇମିଡିଏଟଲି ଶଙ୍କର ପୃଷ୍ଟି ଯେ ମୋବାଇଲ ବ୍ୟବହାର କରୁଥିଲା ସେ ତା ଦିନଠୁ ସେ ସୁଇଚ୍ ଅଫ୍ ଅଛି। ତା ସାଙ୍ଗରେ ସେହି ନାହିଁ, ଯେତେ ଲୋକଙ୍କର ଆପଣ ନାମ ମୁଁ କହିଲି, ସମସ୍ତେ ତାଙ୍କର ମୋବାଇଲ ସେହି ସମୟରେ ସୁଇଚ୍ ଅଫ୍ କରିକି ବସିଗଲେ। ତାପରେ କମ୍ପ୍ଲିଟଲି ତାଙ୍କର ଗାଡ଼ି ଯାହା ଯାହା ମୁଭମେଣ୍ଟ ସବୁ ସାଇଲେଣ୍ଟ କରିକି ସେମାନେ ଲୁଚିକି ବସି ଯାଇଥିଲେ। ଯେ ଏମାନେ ଯେହେତୁ ଏଠି ଥିଲେ, ତ ଏମାନେ ଏଠି ଲୁଚିକି ରହୁଥିଲେ, କିନ୍ତୁ ଶଙ୍କର ସେ ସେତେବେଳେ ଆମ ପାଖରେ ଯାହା ଏଭିଡେନ୍ସ ଆସିଛି, ସେ ରାଜ୍ୟରେ ନଥିଲା, ସେ ଦିଲ୍ଲୀ ପାଖାପାଖି ଥିଲା। ତାଙ୍କର ବି ଆମେ କିଛି ଯୋଉଠି ସେ ରହୁଥିଲା, ଯେ ତାଙ୍କ ନିଜ ଘରେ ନାହିଁ, ଲେକିନ ସେ କିଛି ଭଡ଼ା ଘର ପର ନେଇକି ରହିଥିଲା। ଦୁଇ ତିନିଟା ଜାଗା ସେ ଚେଞ୍ଜ କରିଛି ସେ ମଝିରେ। କିନ୍ତୁ ବିଫୋର that ଆମେ ଏଇଟା କରୁଥିଲୁ, କରିବା ପୂର୍ବରୁ ସେ ଦିଲ୍ଲୀ ଛାଡ଼ି ଦେଇଛି। ଆମ ପାଖରେ କିଛି ସୁରାଗ ଅଛି, ଆମେ ପ୍ରୟାସ କରୁଛୁ। ଡେଫିନେଟ ମୁଁ ତାଙ୍କ ଲୋକେସନ ବିଷୟରେ କହିପାରିବିନି, କିନ୍ତୁ ମୁଁ ଏତିକି ଯାଇକି କହିପାରିବି ଯେ ସେ ବି ବହୁତ ଦିନ ସୁରକ୍ଷିତ ରହିପାରିବନି। ଆମେ ତାଙ୍କୁ ସମସ୍ତଙ୍କୁ ଆଇନ ପ୍ରକ୍ରିୟା ଭିତରେ ପରିସରଭୁକ୍ତ କରିବୁ।
ସାର୍, ଯୋଉ ଦୀଘା ମଡ୍ୟୁଲ କହିଲେ ସାର୍, ଦୀଘା ମଡ୍ୟୁଲ କନେକ୍ଟ।
ସୌମ୍ୟା ପ୍ରିୟଦର୍ଶିନୀ ତାଙ୍କର ଆସୋସିଏଟ ଅଛି। और ଯେତେବେଳେ ଏମାନଙ୍କର ନାଁ ସମସ୍ତଙ୍କ ଲୋକଲୋଚନରେ ଆସିଗଲା, ତ କ୍ୟାଣ୍ଡିଡେଟ୍ ମାନେ, ପ୍ୟାରେଣ୍ଟସ୍ ମାନେ ତାଙ୍କର ସାର୍ଟିଫିକେଟ ଆଉ ଯେ ବ୍ଲାଙ୍କ ଚେକ୍ ଦେଇଥିଲେ ଆଜ ଏ ସିକ୍ୟୁରିଟି, ସେମାନେ ଡିମାଣ୍ଡ କରିବାକୁ ଆରମ୍ଭ କଲେ ଯେ ତମ ଯୋଗୁଁ ଆମେ ଫସିବେ, ତମେ ତ ଆଶ୍ୱାସନ ଦେଇଥିଲ ଯେ ଆମର ସବୁ ସେଟ୍ ଅଛି, ଆମକୁ କେହି କିଛି କହିବ ନାହିଁ। ତ ଯେହେତୁ ମୁନା ମହାନ୍ତି, ରିଙ୍କୁ ମହାରଣା ଏମାନେ ସାମ୍ନାକୁ ଆସିବା ପରିସ୍ଥିତିରେ ନଥିଲେ, ଏ ଝିଅକୁ ଯେ ଆରମ୍ଭରେ ୟାଙ୍କର ସାଙ୍ଗରେ ଥିଲା କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ, ଲେକିନ ଯେହେତୁ ତାଙ୍କର ଲୋକଲୋଚନକୁ ସେ ଝିଅ ଆସିନଥିଲା, ୟାଙ୍କର ଦ୍ୱାରା ସମସ୍ତଙ୍କ ସାର୍ଟିଫିକେଟ ରିଟର୍ନ କରାହେଇଛି। ତ ଅଲ୍ ଏଭିଡେନ୍ସେଜ, ସମସ୍ତ ଏଭିଡେନ୍ସ କେ ଯେ ଡିଷ୍ଟ୍ରୟ କରିବାର ଏ ଝିଅର ହାତ ରହିଛି।
ସାର୍, ଯୋଉ କହିଲେ ଦୀଘା ମଡ୍ୟୁଲ ଗୋଟେ ରହିଥିଲା, କାରଣ ଏଇଟା ତ ବିଜୟନଗର ମଡ୍ୟୁଲରେ 114 ଜଣ ସେଇଠି ଗିରଫ ହେଲେ।
ହଁ,
ବର୍ତ୍ତମାନ ଦୀଘା ମଡ୍ୟୁଲରେ କେତେ ଜଣ ଆରେଷ୍ଟ ହେଲେଣି ନା ତାଙ୍କ ନା ସେମାନେ ଖସିଗଲେ ସବୁ?
ନାଇଁ, ଦୀଘା ମଡ୍ୟୁଲର, ଯେହେତୁ ଦୀଘା ମଡ୍ୟୁଲରେ ପ୍ରାୟ ମୁଁ ଭାବୁଛି ସେହି ଉତ୍ତର ଓଡ଼ିଶାର ଲୋକମାନେ ବେଶୀ ଥିବେ, 110 ଯୋଗ ଲୋକ ପାଇଁ ରୁମ୍ ରଖା ହେଇଥିଲା। ତାଙ୍କର ଦୀଘା ଏରିଆରେ 110 ଲୋକଙ୍କ ରହିବାର ବ୍ୟବସ୍ଥା କରାହେଇଥିଲା। ତାକୁ ବରାଦ କରାହେଇଥିଲା ହୋଟେଲକୁ 35,000 ଟଙ୍କା ତାଙ୍କର ଖାଇବା ପିଇବାର ଆରେଞ୍ଜମେଣ୍ଟ ବିଷୟରେ। କିନ୍ତୁ ଯେହେତୁ ଏପଟେ କେସ୍ 29 ହେଇଗଲା, ଯେହେତୁ ଏମାନଙ୍କୁ ଦୂର ଯିବାର ଥିଲା, ଏମାନେ ଆଗରୁ ବାହାରିଲେ, ସେଠି ସେମାନେ ଜମା ହେଇଥାନ୍ତେ 30 ତାରିଖ ସନ୍ଧ୍ୟା ସେ ଲୋକ ଆସିବା ଆରମ୍ଭ କରିଥାନ୍ତେ। କିନ୍ତୁ ଏଇଟା 29 ଡିଟେକ୍ଟ ହେଇଗଲା ପରେ ସେ ପିଲାମାନେ କେହି ବାହାରିଲେ ନାହିଁ। ତ ସେଥିପାଇଁ ସେ ପିଲାମାନଙ୍କର, କିନ୍ତୁ ଆମେ ଯେ ଗୁଡ଼ା ଅରବିନ୍ଦ ଦାସର ପାଖରୁ ଗୁଡ଼ା ପ୍ରୋଭିଜନାଲ ସାର୍ଟିଫିକେଟ ପାଇଛୁ। ଆମେ ବର୍ତ୍ତମାନ ଯେହେତୁ ଆପଣମାନେ ଜାଣିଛନ୍ତି, ଏଇଟା ସବୁ ଆମର ପ୍ରାୟୋରିଟି ଥିଲା ପ୍ରଥମେ ଏମାନଙ୍କୁ ଗିରଫ କରିବାକୁ। ଏଇଟା ଇନଭେଷ୍ଟିଗେସନ ଆପଣ ଦେଖିଥିବେ, ଏଇ ଟାଇପର ଯେ ରିକ୍ରୁଟମେଣ୍ଟ ସ୍କାମ ହୁଏ, କୌଣସି ତଦନ୍ତକାରୀ ସଂସ୍ଥା ନିଏ 6 ମାସ ବର୍ଷେ ଲାଗେ ଇନଭେଷ୍ଟିଗେସନରେ, କାହିଁକି ସେଥିରେ ବହୁତ ଡିଟେଲ ଇନଭେଷ୍ଟିଗେସନ ହବ। ଆମ ପାଖରେ 110ଟା ସହ ବେଶୀ ମୋବାଇଲ ଅଛି। ସବୁ ମୋବାଇଲର ଫରେନ୍ସିକ ଆମେ ଗୋଟେ ଗୋଟେ କରିକି ତାକୁ ବାଛିକି କାହାର ପ୍ରାୟୋରିଟି ହିସାବରେ ଆମେ ପଠଉଛୁ। ସବୁ ମୋବାଇଲର ତାଙ୍କ ଡାଟା ଯେତେବେଳେ ଆମକୁ ସୂଚନା, ଯେତେ ପିଲାମାନଙ୍କୁ ପଚାରିଥିଲୁ, ବସ୍ ଡିଟେନ୍ ହେଲା ପରେ ଇମିଡିଏଟଲି ତାଙ୍କୁ କୁହାଗଲା ସମସ୍ତେ ତମର ଚାଟ୍ ଡିଲିଟ୍ କର। ତ ସେ ପିଲାମାନେ ତାଙ୍କର ଚାଟ୍ ଡିଲିଟ୍ କରିଦେଇଥିଲେ। ତ ବର୍ତ୍ତମାନ ସେ ସବୁ ରିକଭରି ହବ। ଗୋଟେ ଗୋଟେ ରିକଭରି ହେଲା ପରେ ଆମକୁ ବହୁତ ଟାଇମ୍। ସେମିତି ଅରବିନ୍ଦ ଦାସର ମୋବାଇଲ ଆମେ ସିଜ୍ କରିଛୁ, ତାଙ୍କର ରିକଭରିରେ ଆମକୁ ଟାଇମ୍ ଲାଗିବ। ପ୍ରାୟ ଯେ ଫରେନ୍ସିକ୍ସର ଯେ ସବୁ ରିକଭରିରେ 6 ଘଣ୍ଟା 24 ଘଣ୍ଟା ଲାଗେ ରିକଭରିରେ। ଏ ସବୁ 110 ମୋବାଇଲର 203 ମାସ ଲାଗିପାରେ। ଆଉ ଏଇଟା ବି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଫରେନ୍ସିକ ଲାବୋରେଟୋରୀ ପାଖରେ ଲିମିଟେଡ୍ ରିସୋର୍ସ ଅଛି। ତ ସେଇ ହିସାବରେ ପ୍ରାୟୋରିଟି ହିସାବରେ ଆମେ ଲେଖିଛୁ ଯେ କିଛି ବାଛିବୁ, ସେଥିରେ ବସିକି ଆମେ ତଦନ୍ତ କରିବୁ। ଆଉ ତଦନ୍ତ କରିକି ଆମେ ଯୋଉଠି ଯୋଉଠି ଲିଡ୍ ମିଳିବ, ଆମେ ସେଇ ହିସାବରେ ଆକ୍ସନ ନେବୁ।
ସାର୍, ଗୋଟେ ଲାଷ୍ଟ କ୍ୱେଶ୍ଚନ ଯେ କୁହାଯାଉଛି ଯେ କିଛି ପିଲା ଆସିଛନ୍ତି, ସୋର୍ସିଂ ହେଇଛନ୍ତି, ଯୋଉମାନେ previously they have been beneficiary to this ଜାଲିଆତି, ଏଇ କରପସନ ଜାଲିଆତିରେ ସେମାନେ ହେଇଛନ୍ତି। କିନ୍ତୁ ଅବଭିୟସଲି କିଛି ଲୋକ ଅଲରେଡି ଇନ୍ ସର୍ଭିସ ଥିବେ ହୁଏତ ପୋଲିସରେ, ସେମାନଙ୍କ ବିଷୟରେ କିଛି ଲୋକ ବା ଏମାନଙ୍କର କେତେ ଦିନର ଟ୍ରାକ୍ ରେକର୍ଡ ଏଇ ଜାଲିଆତି ଉପରେ, ନା ଏଇଟା କେବଳ ଏଇଟା ପ୍ରଥମ?
ଆମେ ଏଇଟା ଯା ଆପଣ ଜାଣିଛନ୍ତି ଯେ ଗୋଟେ ବିଶ୍ୱରଞ୍ଜନକେ ଆମେ ଗିରଫ କରିଥିଲୁ, ସେ ପୁଲିସରେ ଥିଲେ। ସେ ଯେହେତୁ ସିପାହୀ ଥିଲେ, ମୁଁ କହିପାରିବିନି ଯେ କୋଉ ପଦ୍ଧତି ସହ ସେ ଆସିଛନ୍ତି। ସିପାହୀରେ ବେଶୀ ଏଜୁକେସନ ଏତେ ଦରକାର ନାହିଁ, କିନ୍ତୁ ଆମେ ମନା କରିପାରିବୁ ନାହିଁ। ମୁଁ ଏଇଟା ବିଶ୍ୱାସ ମୁଁ କିଛି କହିପାରିବି ନାହିଁ ଯେ ଆଗରୁ ଏଇ ଟାଇପର ଗଡ଼ବଡ଼ି ହେଇଛି କି ନାହିଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ପ୍ରିଭିୟସ୍ କୌଣସି ରିକ୍ରୁଟମେଣ୍ଟ ବିଷୟରେ ଏଭିଡେନ୍ସ ନାହିଁ, ସେଥିପାଇଁ ମୁଁ ଅନୁମାନ କରିପାରିବି ନାହିଁ। ଆମ ପାଖରେ ଏଇଟା କେସ୍ର ଇନଭେଷ୍ଟିଗେଟ୍ କରିଛୁ, କ୍ଲିୟର କଟ୍ ତଦନ୍ତ ଆସିଛି। କିନ୍ତୁ ଏଇ ଯେ ଗ୍ରୁପ ଅଛି, ଏ ଗ୍ରୁପର ସଂଲିପ୍ତତା ବିଭିନ୍ନ ଏକ୍ଜାମ ସାଙ୍ଗରେ ରହିଛି। ଶଙ୍କର ପୃଷ୍ଟିର ତାଙ୍କର ନିଜର କମ୍ପ୍ୟୁଟର ଏକ୍ଜାମ ସେଣ୍ଟର ଥିଲା और ତାଙ୍କର ଆଗରୁ ବିଭିନ୍ନ ଏକ୍ଜାମରେ ଗଡ଼ବଡ଼ିର ଆଶଙ୍କା ରହିଛି। ତାଙ୍କର ସେ ଏବେ ଯାହା ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରୁଛି, ତାର ଯାହା ଲାଇଫ ଷ୍ଟାଇଲ ଅଛି, ଯାହା ଇନକମ୍ ଅଛି, ସେଇଟା କ୍ୱାଇଟ୍ ଡୁବିୟସ୍, ତାକୁ ତଦନ୍ତ କରିବା ଆମେ କରିବା। ତାଙ୍କର ଇଭେନ୍ ପ୍ରିଭିୟସ୍ କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ରହିଛି ଗଞ୍ଜାମର। ତ ସେ ଲୋକଙ୍କର ଅଳ୍ପ ବୟସ ଲୋକ, ଯେ ହିସାବରେ ତାଙ୍କର ଫାଇନାନ୍ସିଆଲ ମସଲ୍ସ ଅଛି, ସେଇଟା ନର୍ମାଲ ନୁହଁ। ତ ଆମକୁ ସେଇଟା ତଦନ୍ତ କରିବାରେ ସମୟ ଲାଗିବ।
ସାର୍, ଓଡ଼ିଶା ପୋଲିସର ଯୋଉ ରିକ୍ରୁଟମେଣ୍ଟ, ଯୋଉ ITI, କେତେ ବର୍ଷ ହେଲା ତାର ଭୂମିକା ଆଉ ଶଙ୍କର ପୃଷ୍ଟି ସହିତ ITIର ରିଲେସନଟା କେବେ?
ଶଙ୍କର ପୃଷ୍ଟି ଆଉ ITIର ଡାଇରେକ୍ଟ ରିଲେସନ୍ସ ନଥିଲା। ITI ଯେ ଏଇଟା ଟେଣ୍ଡର କରିଥିଲା, ସେଥିରେ ସିଲିକନ କେ ଦେଇଥିଲା କାମ और ସିଲିକନ ଯେ ଅଛି ସେ କାମ ସବଲେଟ୍ କରିଥିଲା ପଞ୍ଚସଫ୍ଟ କେ।
ସାର୍, କହୁଛି ଷ୍ଟେଟ୍ ଯେତେ ଏଇ ଟାଇପ୍ର ଜାଲିଆତି ହେଇଛି, କିଛି କନେକ୍ସନ ଅଛି ଏଇ ଜାଲିଆତିର ଅନ୍ୟ ରାଜ୍ୟରେ?
ଆମେ ଏକ୍ଜାକ୍ଟଲି ଆପଣ ଯାହା କହିଲେ ସେ ଲାଇନ୍ ଆଡ଼କୁ ବି ଆମେ ଇନଭେଷ୍ଟିଗେସନ କରୁଛୁ। ଜେନେରାଲି ଆମେ ଯୋଉ ଆରମ୍ଭରେ ୱାର୍ଡ ୟୁଜ କଲୁ କ୍ରାଇମ ସିଣ୍ଡିକେଟ୍, କ୍ରାଇମ ସିଣ୍ଡିକେଟର ଯେମିତି ଆମର ଯଦି କୌଣସି ଅପରାଧ ହେଲେ ଆମେ ଅନ୍ୟ ଷ୍ଟେଟର ପୁଲିସର ସହଯୋଗ ଲୋଡୁଛୁ, କ୍ରିମିନାଲ ମାନଙ୍କର ବି ସେମିତି। ଆଉ ଯେତେ ଏଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ। ଏଇ ଟାଇପର ଅର୍ଗାନାଇଜଡ କ୍ରାଇମର କରିବା ବେଳେ କ୍ରିମିନାଲ ମାନଙ୍କର ସେ ବହୁତ ସ୍ପେଶାଲାଇଜ ଗ୍ୟାଙ୍ଗ ଥାନ୍ତି, ଯେମିତି ଓଡ଼ିଶାରେ ଏମାନେ କାମ କରୁଥିବେ। ତ ଆଗରୁ ବି ଯାହା କିଛି ଯଦି ବାହାରିଆ ଗ୍ୟାଙ୍ଗ ବି ଯଦି ଲିକ୍ କରିଥିବେ, ତ ଏମାନେ ହିଁ ତାଙ୍କର ସାହାଯ୍ୟ ନେଇଥିବେ ଲୋକାଲ ଇମ୍ପ୍ଲିମେଣ୍ଟେସନରେ। ସେମିତି ଏଠିକା ଗ୍ୟାଙ୍ଗ ଯଦି ଅନ୍ୟ ଷ୍ଟେଟରେ କିଛି କରିବ, ତ ସେଠିକା ଲୋକାଲ ଗ୍ୟାଙ୍ଗର ସାହାଯ୍ୟ ନେବ। ତ ଇଣ୍ଟର କନେକ୍ସନ୍ସ ରହିଛି। ଆମକୁ ଏମାନଙ୍କ ଯେତେ ଦେଖିଲା ପରେ ଯାହା ଆମେ ପାଇଛୁ, ଏମାନଙ୍କର ବାହାରିଆ ଗ୍ୟାଙ୍ଗ ମାନଙ୍କ ସାଙ୍ଗରେ ବି ଲିଙ୍କ ଅତୀତରେ ରହିଛି। ପୂର୍ବରେ ଆପଣ ଜାଣିଥିବେ, ବାଲେଶ୍ୱରରେ ଗୋଟେ କେସ୍ ହେଇଥିଲା, ସେ କେସ୍ର କିଛି ଯେ ଲୋକ ଇନଭଲ୍ଭ ଥିଲେ। ଆମେ ସେ ସବୁ ବର୍ତ୍ତମାନ ଲିଙ୍କିଂ କରିବାରେ ଲାଗିଛୁ। ଆଉ ମୁଁ ଏତେ ବିଶ୍ୱାସ ସାଙ୍ଗରେ କହିପାରିବି ଯେ ମୋ ଟିମ୍ ବହୁତ ଭଲ କାମ କରିଛି ଆଉ ଆମେ ଅନ୍ୟମାନଙ୍କୁ ବି ଯେ ଏ ଭିତରେ ଯେତେ ଲୋକ ଥିବେ ସମସ୍ତଙ୍କୁ ଗିରଫ କରିବୁ। ଆମର ପ୍ରୟାସ ରହିବ ଯେ ଏଇ ପରୀକ୍ଷା ବ୍ୟବସ୍ଥା ଯେ ଅଛି, ଏଇଟା ଗୋଟେ ଉଦାହରଣ ହଉ ଯେ ଭବିଷ୍ୟତରେ ଆମର ପିଲାମାନଙ୍କୁ ଏଇଟା ମନରେ ଶଙ୍କା ହବ ନାହିଁ ଯେ କେ ଲୋକ ଭୁଲ ତରିକାରେ ଏ ଭିତରେ ପଶି ପାରିବ, ସେ ନିଜ ମେରିଟ ଉପରେ ବିଶ୍ୱାସ କରିକେ ପରୀକ୍ଷା ଦେବାକୁ ଆସିବ।
ସାର୍, ଓପିଆରବିର କାରଣ
ଧନ୍ୟବାଦ।
ରିମାଣ୍ଡ ଆଣିବା ପାଇଁ କିଛି ସାର୍ ମଧ୍ୟ ଆପଣମାନେ?
ହଁ, ଆମେ ରିମାଣ୍ଡ ଆଣିବୁ। ସେ ଆପଣ ଯେ ବର୍ତ୍ତମାନ ନୂଆ ଆଇନରେ କହୁଛି 45 ଡେଜ୍ ଯାଏ ଆମେ ରିମାଣ୍ଡ ଆଣିପାରିବୁ। ବର୍ତ୍ତମାନ ମୁନା ମହାନ୍ତିକେ ଆମେ ରିମାଣ୍ଡ ଆଣିବୁ। ଅନ୍ୟମାନଙ୍କର ବି ଯୋଉଠି ଆମକୁ ଲାଗିବ ଆମେ ରିମାଣ୍ଡ ଆଣିବୁ।
ସାର୍, ଟ୍ରାନ୍ସପେରେଣ୍ଟ ୱେରେ ପରୀକ୍ଷା କରିବା ପାଇଁ ସରକାର ମଧ୍ୟ ଘୋଷଣା କରିଥିଲେ, ଟ୍ରାନ୍ସପେରେଣ୍ଟ ୱେରେ ପରୀକ୍ଷା ହେବ। ବର୍ତ୍ତମାନ ଯେଉଁମାନେ ଅଛନ୍ତି ସାଧାରଣ ଲୋକ, ତାକୁ ଅନୁରୋଧ କରିବି କି ଯଦି ଏଭଳି ଲୋକ କିଏ ମାର୍କେଟରେ ବୁଲୁଛନ୍ତି, ତାଙ୍କ ସମ୍ପର୍କରେ ସୂଚନା ମଧ୍ୟ ଆପଣମାନଙ୍କୁ ଦେବେ, କିଛି ନମ୍ବର ଜାରି କରାଯିବ।
ମୁଁ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ବ୍ୟକ୍ତିକୁ ଅନୁରୋଧ କରିବି, ଏଇ ଟାଇପର ପରୀକ୍ଷା ବିଷୟରେ ଯଦି କୌଣସି ଆପଣମାନେ ସୂଚନା ପାଉଛନ୍ତି, ଆମକୁ ସମ୍ପର୍କ କରନ୍ତୁ, କ୍ରାଇମବ୍ରାଞ୍ଚକୁ ସମ୍ପର୍କ କରନ୍ତୁ। ଆମେ ଆପଣଙ୍କୁ ନିଶ୍ଚିନ୍ତ ରହନ୍ତୁ, ଆମେ ଇନସିଓର କରିବୁ ଯେ ଭବିଷ୍ୟତରେ ଏଇ ଟାଇପର ନ ହଉ। ଆମେ ଚାହୁଁଛୁ ଯେ ଆମର ବ୍ୟବସ୍ଥାରେ ହଉ, ସରକାରର ବ୍ୟବସ୍ଥା ଭିତରେ ସରକାରର ବହୁତ କ୍ଲିୟର ମନ୍ତବ୍ୟ ଅଛି। ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପାତାଳରେ ବି ଆଣିବୁ। ଆମେ ସେହି ଲକ୍ଷ୍ୟରେ ଅଛୁ। କ୍ଲିୟର ଆମକୁ ଇନଷ୍ଟ୍ରକ୍ସନ ଅଛି, ଆମର କ୍ଲିୟର ମନସା ଅଛି ଯେ ସମସ୍ତଙ୍କୁ ଆକ୍ସନ ନେବୁ। ଆଉ ଆପଣମାନେ ଯଦି କୌଣସି କେହି ଆପ୍ରୋଚ କରୁଛି ଗଲତ ଢଙ୍ଗ ସେ, ଇମିଡିଏଟଲି ଆମକୁ ସୂଚନା ଦିଅନ୍ତୁ।
ସାର୍, ବର୍ତ୍ତମାନ ସୁଦ୍ଧା ସିଷ୍ଟମର କାହାର ଇନଭଲଭମେଣ୍ଟର କଥା ଉଠିଲାଣି କି ସିଷ୍ଟମରେ? ଏମାନେ ତ ସବୁ ବାହାର ଲୋକ, ପରୀକ୍ଷାର୍ଥୀ, ଦଲାଲ, ଏମାନେ ସିଷ୍ଟମ ଭିତରେ ଥିବା ଲୋକ, ଓପିଆରବି ହୁଅନ୍ତୁ ବା।
ବର୍ତ୍ତମାନ ଯେତେକ ଇନଭେଷ୍ଟିଗେସନରେ ଆମେ ପାଇଛୁ, ସେତେ ଗିରଫ କରି ସାରିଛୁ। ଅନ୍ୟ ବି ଯିଏ ବାହାରିବେ ଇନଭେଷ୍ଟିଗେସନରେ, କୋଉଠି ବାହାରିବ, ତାଙ୍କର ବିରୁଦ୍ଧରେ ବି ଆକ୍ସନ ହବ ନିଶ୍ଚିତ।
ବିଭିନ୍ନ ଅପରାଧିକ ମାମଲାରେ ତ ଅପରାଧୀମାନେ ଧରା ପଡୁଛନ୍ତି।
ଧନ୍ୟବାଦ।
ଓଟିଟି ଆପଣ 100% ଧରୁଥିଲେ, ଏବେ।
ଆପଣମାନେ ଦେଖୁଥିଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ପ୍ରେସମିଟ୍ କରି ସୂଚନା ରଖୁଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ 121 ଜଣଙ୍କୁ ଗିରଫ କରାଯାଇଛି ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାରେ। ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ପୁରାପୁରି ନଜର ରଖିଛି।
ଯେ ଟିକେ ନଜର ରଖିବେ ଯେ କୋଉଠି, ଆଉ ଆମେ ବି ଏହା ଉପରେ ନଜର ରଖିଥିଲୁ। ଆମକୁ ଇନଫ୍ୟାକ୍ଟ ଦୀଘା ମଡ୍ୟୁଲ ବିଷୟରେ ଆମକୁ କିଛି ଇଣ୍ଟେଲିଜେନ୍ସ ଇନପୁଟ ଥିଲା, ଆମେ ତାକୁ ଫଲୋ କରୁଥିଲୁ। ତାକୁ ଆମେ ଫଲୋ କରୁଥିଲୁ। କିନ୍ତୁ ଦୀଘା ମୁଗୁଲ ଡିଟେକ୍ଟ ହେବା ପୂର୍ବରୁ ଆମର ବ୍ରହ୍ମପୁର ଏସ୍ପିଙ୍କର ସଜାଗତା ଯୋଗୁଁ ଏଇଟା ଡିଟେକ୍ଟ ହେଇଗଲା ହେଲା। ତାପରେ ଆମେ କରିକି ଏଇଟା ପୁରା ଏଇଟା କରିବୁ। ତ ଯାହା କିଛି ପରୀକ୍ଷା ହବ, ଏଇ ଟାଇପର ଯେତେ ଅଲ୍ ଓଡ଼ିଶା ପରୀକ୍ଷା ହବ, ସରକାରଙ୍କ କ୍ଲିୟର ମନ୍ତବ୍ୟ ଅଛି। ଆମର ଇଣ୍ଟେଲିଜେନ୍ସ ବିଭାଗ, ପୋଲିସ ବିଭାଗ, ଆମେ ସଜଗ ଅଛୁ ଯେ ପରୀକ୍ଷା ବ୍ୟବସ୍ଥାକେ ସ୍ୱଚ୍ଛ ରଖିବା, ଯେ ଆମର ପିଲାମାନଙ୍କ ଭବିଷ୍ୟତ ସୁରକ୍ଷିତ
ଆଗାମୀ ସମୟରେ
ସାର୍, ଦୀଘା
ରହିବ।
ଯେତିକି ସାର୍ ପରୀକ୍ଷା ହବ।
ମଡ୍ୟୁଲରେ 110 ଜଣ ପିଲାଙ୍କ ପାଇଁ ଆପଣ କହିଲେ ରୁମ୍ ସବୁ ବୁକ୍ ହେଇଥିଲା, ତ
ବଦ୍ଧା ହେଲା ବହୁଚର୍ଚ୍ଚିତ ପୋଲିସ ଏସ୍ଆଇ ଚାକିରି ସ୍କାମର ମୋଷ୍ଟ ୱାଣ୍ଟେଡ୍ ମୁନା ମହାନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିକଟରୁ ମୁନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମୁନାର ଘନିଷ୍ଠ ସହଯୋଗୀ ସୁକାନ୍ତ ମହାରଣା ଓରଫ ରିଙ୍କୁକୁ ବି ଗିରଫ କରିଛି। ଗତକାଲି ଦଶପଲ୍ଲାର ଏକ ଫାର୍ମ ହାଉସ୍ରେ ମୁନା ଓ ସୁକାନ୍ତ ଥିବାବେଳେ ରେଡ୍ କରିଥିଲା କ୍ରାଇମବ୍ରାଞ୍ଚ। ହେଲେ ସେଠୁ ଚମ୍ପଟ ମାରିଥିଲା ମୁନା ମହାନ୍ତି। ପରେ ତାକୁ ଟ୍ରାକ୍ କରି ଧରିଛି ତଦନ୍ତକାରୀ ସଂସ୍ଥା। ଅଧିକ ସୂଚନା ପାଇଁ ଗୌତମ ପଣ୍ଡା, କଟକ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ାଉଛନ୍ତି। ଗୌତମ, ଯେଭଳି ଭାବରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର ଯାହା ସୂଚନା ପ୍ରଦାନ କରୁଥିଲେ ଯେ ବର୍ତ୍ତମାନ ସୁଦ୍ଧା 121 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ, ଆଉ ମୋଷ୍ଟ ୱାଣ୍ଟେଡ୍ ଯେମିତି କୁହାଯାଉଥିଲା ମୁନା ମହାନ୍ତି, ତାକୁ ମଧ୍ୟ ଗତକାଲି ଯେତେବେଳେ ଗିରଫ କରାଯାଇଛି, ତଦନ୍ତ କେତେ ବାଟ ଆଗେଇଛି ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ?
ଦେଖନ୍ତୁ, ତଦନ୍ତ ଯଥେଷ୍ଟ ପର୍ଯ୍ୟାୟରେ ଆଗେଇଛି ଏବଂ ଯଦି କହିବା ଅନେକ ପରିମାଣର ସଫଳତା ମଧ୍ୟ ମିଳିଛି କ୍ରାଇମବ୍ରାଞ୍ଚକୁ। କାରଣ ଗିରଫଦାରୀର ସଂଖ୍ୟା କଥା ନୁହେଁ, କାରଣ ଏଠି ଅନେକ ଆହୁରି ଗିରଫଦାରୀ ମଧ୍ୟ ହେବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଟୋଟାଲ ଯେଉଁ ଜାଲିଆତି ପ୍ରୋସେସ ରହିଛି ବା ଯେଉଁ ସିଣ୍ଡିକେଟ୍ ରହିଛି, ସିଣ୍ଡିକେଟ୍ର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଏବେ ମଧ୍ୟ ଫେରାର ଅଛି, ଯେଉଁକି ଦିଲ୍ଲୀରୁ ସେ ତତ୍କ୍ଷଣାତ୍ ଫେରାର ହେଇଯାଇଥିଲା। କିନ୍ତୁ ତାର 2 ନମ୍ବର ଲୋକ କୁହାଯାଉଥିଲା, କାରଣ ଯେମିତି ତାଙ୍କର ଯଦି ଦେଖିବା ହାଇରାର୍କି ଅନୁଯାୟୀ ତାହେଲେ ଶଙ୍କର ପୃଷ୍ଟି ରହିଲା ମୁଖ୍ୟ ଲୋକ, ଯିଏକି ସମ୍ପୂର୍ଣ୍ଣ ଭାବରେ ଲିଆଜନିଂ କରୁଥିଲା। ସେ ସିଲିକନର କଥା ହଉ, ଆଇଟିଆଇ କଥା ହଉ, ଯେଉଁଠି ବି ଯାହା କରିବା କଥା ସିଏ କରୁଥିଲା। ଏବଂ ତାର 2 ଜଣ ହେଞ୍ଚମ୍ୟାନ୍ ଥିଲେ, ବା ଅର୍ଥାତ୍ ତାର ବଟମ ଲାଇନରେ 2 ଜଣ ଥିଲେ, ଅରବିନ୍ଦ ଦାସ ଯାହାକୁ ଅଲରେଡି ପୂର୍ବରୁ ଗିରଫ କରାଯାଇ ସାରିଥିଲା ଏବଂ ମୁନା ମହାନ୍ତି ଗିରଫ କରାଗଲା। ତେଣୁ ବର୍ତ୍ତମାନ ଏଇ 2 ଜଣଙ୍କ ପରେ ତାଙ୍କର ଡାଉନ ଲାଇନରେ ଆହୁରି ଦଲାଲ ମାନେ ଅଛନ୍ତି, ରିଙ୍କୁ କୁହାଯାଉ, ଅନ୍ୟ କୁହାଯାଉ, ଏବଂ ଯୋଉ ସୌମ୍ୟା କୁହାଯାଉଛି, ସୌମ୍ୟା ପ୍ରିୟଦର୍ଶିନୀ, ସେ ମଧ୍ୟ ତାର ମଧ୍ୟ ଏଭଳି ଟାଇପର ଭୂମିକା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ପର୍ଯ୍ୟନ୍ତ ଶଙ୍କର ପୃଷ୍ଟି ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ ଏ ତଦନ୍ତର ଅନେକ ଗୁଡ଼ିଏ ଦିଗ ଅନାଲୋଚିତ ରହିଯିବ। କାରଣ ଦେଖନ୍ତୁ, ଏ ସବୁ ଜିନିଷ ମୁନା ମହାନ୍ତିର ଭୂମିକା ଥିଲା ଯେ ପିଲାମାନଙ୍କୁ ଯୋଗାଡ଼ କରିବା, ତାଙ୍କୁ ଫାସିଲିଟେଟ୍ କରିବା, ଏବଂ ସିଏ ଗୋଟେ ମଡ୍ୟୁଲ ବୁଝୁଥିଲା। ଅର୍ଥାତ୍ ଦେଖନ୍ତୁ, ୟାର ଯୋଜନା ରହିଥିଲା ଦୁଇଟି ବାଟରେ, ଯେ କିଛି ପିଲାଙ୍କୁ ନିଆଯାଇଥାନ୍ତା ଦୀଘା, ଯେଉଁଠିକି 110 ଜଣ ପିଲାଙ୍କ ରହିବା ପାଇଁ ମଧ୍ୟ ହୋଟେଲ ବୁକ୍ କରାଯାଇଥିଲା, ଯେଉଁ ଢଙ୍ଗରେ ବିଜୟନଗରରେ ହେଇଥିଲା। କିନ୍ତୁ ଯେହେତୁ ଦୀଘା ଅଳ୍ପ ବାଟ, ଖୁବ୍ ସମୟର ଯାତ୍ରା, ତେଣୁ ତାଙ୍କୁ ରଖାଯାଇଥିଲା, ମାନେ 30 ତାରିଖ ଦିନ ଯାଇଥାନ୍ତେ, ଏମାନେ 29 ତାରିଖ ଯିବା। ଏବଂ ଯେହେତୁ କ୍ରାଇମବ୍ରାଞ୍ଚ ଏ ନେଇ କୌଣସି ପୂର୍ବରୁ ମଧ୍ୟ ଗୁଇନ୍ଦା ସୂଚନା କ୍ରାଇମବ୍ରାଞ୍ଚ ନିକଟରେ ଥିଲା, ତେଣୁ ସମସ୍ତ ଜିଲ୍ଲା ଏସ୍ପି ମାନଙ୍କୁ ସେମାନେ ପୂର୍ବରୁ ସଜାଗ କରିଥିଲେ ଯେ ଏଭଳି ଗୋଟେ ରାକେଟ ଚାଲିଛି ଏବଂ ୟାର କାର୍ଯ୍ୟ ଏଇଭଳି ଢଙ୍ଗରେ ରହିଛି। ତେଣୁ ଦୀଘା ମଡ୍ୟୁଲ ଯେଉଁ ରହିଥିଲା, ସେମାନେ ପୂର୍ବରୁ ଏକତ୍ରିତ ହେବା, ସଂଗଠିତ ହେବା ପୂର୍ବରୁ ଯେତେବେଳେ ସେମାନେ ଦୀଘା ଅଭିମୁଖେ ଯିବେ ତା ପୂର୍ବରୁ ଏ ଘଟଣା ଘଟିଗଲା। ତେଣୁ ଦୀଘା ମଡ୍ୟୁଲରେ ଥିବା ପିଲାମାନେ ସେମାନଙ୍କର ବର୍ତ୍ତମାନ ଆଉ ଆତାପତା ମିଳୁନି ଏବଂ ତାଙ୍କୁ ମଧ୍ୟ ପଛରେ ଖୋଜାଖୋଜି କରିବ। କିନ୍ତୁ ସେ ଦୀଘା ମଡ୍ୟୁଲକୁ ହ୍ୟାଣ୍ଡେଲ କରୁଥିଲା ଅରବିନ୍ଦ। ଏପଟେ ଯଦି ମୁନା ମହାନ୍ତି ଦେଖିବା, ମୁନା ମହାନ୍ତି ଯୋଉ ଗଞ୍ଜାମ ମଡ୍ୟୁଲ ବା ଯୋଉଟାକି ଯାଉଥିଲା ବିଜୟନଗରମ, ତାକୁ ହ୍ୟାଣ୍ଡେଲ କରୁଥିଲା। ଏଙ୍କ ଭିତରେ ଯେତେବେଳେ ପୁଣି ସେଇ ଯୋଉ ପିଲାମାନଙ୍କ ଭିତରେ ପିଲାମାନେ ଗିରଫ ହେଇଗଲେ, ତାଙ୍କୁ ତୁରନ୍ତ କୁହାଗଲା ତାଙ୍କର ହ୍ୱାଟ୍ସଆପ୍ ଚାଟ୍କୁ ଡିଲିଟ୍ କରିବା ଲାଗି। ତେଣୁ ସେତିକି ବେଳେ ପୂର୍ବରୁ ମଧ୍ୟ ଏକଥା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିଥିଲା ଯେ ଘଟଣା ଘଟିବାର ବା ସେମାନେ ଗିରଫ ହେବାର ଅଧଘଣ୍ଟା ଭିତରେ ମୁନା ମହାନ୍ତି, ଶଙ୍କର ପୃଷ୍ଟି ସେମାନେ ତାଙ୍କର ଯୋଉ ଟୋଟାଲ ସିଣ୍ଡିକେଟର ଯୋଉମାନେ ଅଛନ୍ତି ସକ୍ରିୟ ସଦସ୍ୟ, ସେମାନଙ୍କୁ ଇନଷ୍ଟ୍ରକ୍ସନ ଦେଇଥିଲେ ମୋବାଇଲ ସୁଇଚ୍ ଅଫ୍ କର ଏବଂ ତୁରନ୍ତ ଜାଗା ଛାଡ଼। ସେଇ କ୍ରମରେ ମୁନା ମହାନ୍ତି ସେଇଦିନଠାରୁ ଫେରାର ଥିଲା ଏବଂ ଶଙ୍କର ପୃଷ୍ଟି ଦିଲ୍ଲୀରୁ ରହିକି ଅପରେଟ୍ କରୁଥିଲା ଏବଂ ଦିଲ୍ଲୀରୁ ସେ ବର୍ତ୍ତମାନ କୁଆଡ଼େ ଯାଇଛି ତାକୁ ଯଦିଓ କନଫିଡେନ୍ସର ସହିତ ଡିଜି ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସେ ମଧ୍ୟ ଆମ ପଞ୍ଝାକୁ ଆସିବ, ଅର୍ଥାତ୍ ସେମାନେ ଖୁବ୍ ଶୀଘ୍ର ତାକୁ ଗିରଫ କରିବେ।
କିନ୍ତୁ ଗୌତମ, ଆମେ ଆଉ ଗୋଟେ ବଡ଼ ଆତ୍ମବିଶ୍ୱାସ ଦେଖିବାକୁ ପାଇଲେ ଆଜି ଯେତେବେଳେ ଡିଜି ସୂଚନା ପ୍ରଦାନ କରୁଥିଲେ, ସେତେବେଳେ ଗୋଟେ କ୍ରାଇମବ୍ରାଞ୍ଚର ଆତ୍ମବିଶ୍ୱାସ ଅଧିକ ବଢିଯାଇଥିବା ମଧ୍ୟ ଦେଖିବାକୁ ପାଇଲେ।
ତେଣୁ ନିଶ୍ଚିତ ଏଇଟା ବି ସମ୍ଭବ। କାରଣ ଦେଖ
ଡିଜି ଗୋଟେ କଥା କହୁଥିଲେ ଯେ ମୋ ଟିମ୍ ବହୁତ ଭଲ କାମ କରିଛି ଆଉ ଶଙ୍କର ପୃଷ୍ଟି ଯେଉଁଠି ଲୁଚିଥିଲେ ବି ଆମେ ତାକୁ ଖୋଜି ବାହାର କରିବୁ। ଆଉ ମୁଖ୍ୟମନ୍ତ୍ରୀ ଯାହା କହିଥିଲେ ସେ କଥାକୁ ମଧ୍ୟ ଆଜି ଦୋହରାଇଥିଲେ କ୍ରାଇମବ୍ରାଞ୍ଚ ଡିଜି। ତେବେ ଏହି ଆତ୍ମବିଶ୍ୱାସର ପ୍ରତିଫଳନ କେତେ ଶୀଘ୍ର ଦେଖିବାକୁ ମିଳିବ?
ଦେଖନ୍ତୁ ଦୁର୍ଗା, ନିଶ୍ଚିତ ଭାବରେ ଆତ୍ମବିଶ୍ୱାସର କଥା ଏଇଥିରେ କଲେ, କାରଣ ଦେଖନ୍ତୁ ଏ ତଦନ୍ତକୁ ଯଦି ଆମେ ତର୍ଜମା କରିବା, ଦେଖନ୍ତୁ 114 ଜଣ ପିଲା ଗିରଫ ହେଲେ, ତାଙ୍କ ସହିତ ଦଲାଲ ମାନେ ଗିରଫ ହେଲେ, ତା ପରବର୍ତ୍ତୀ ସମୟରେ ଆଉ କିଛି ଲୋକ ଗିରଫ ହେଲେ। ତେଣୁ ଏତେ ଗୁଡ଼ିଏ ଲୋକଙ୍କର ତାଙ୍କର ହିଷ୍ଟ୍ରି, ତାଙ୍କର ମୋବାଇଲକୁ ଚେକ୍ କରିବା, ତାର ଫରେନ୍ସିକ ଯାଞ୍ଚ କରିବା, ବର୍ତ୍ତମାନ ସୁଦ୍ଧା ତାଙ୍କ କତିରେ 110ଟି ମୋବାଇଲ ସିଜ୍ କରାଯାଇଛି। 110ଟି ମୋବାଇଲର ଯୋଉ ଫରେନ୍ସିକ ଯାଞ୍ଚ ପାଇଁ ସମୟ ଲାଗିବ। ତେଣୁ ସେଥିରୁ ଯେହେତୁ ସେମାନେ ସବୁ ତଥ୍ୟ ଡିଲିଟ୍ କରିଦେଇଥିଲେ, ତେଣୁ କିଭଳି ଭାବରେ ତାକୁ ରିଟ୍ରିଭ୍ କରାଯିବ ସେ ଯୋଉ ଡିଲିଟେଡ୍ ଡାଟାକୁ, ସେଥିରେ କ୍ରାଇମବ୍ରାଞ୍ଚର ସମୟ ଯାଇଛି। ତା ଭିତରେ ଯେହେତୁ ଦେଖନ୍ତୁ ଏଟା ଗୋଟେ ଏମିତି କ୍ରାଇମ୍ ନୁହଁ ଯେ ଜଣେ ଗୋଟେ ଲୋକକୁ ମାରିଦେଲା, କୁଆଡ଼େ ପଳେଇଲା, ତାକୁ ଖୋଜିକି ଧରିବା। ଏଟା ଯେହେତୁ ଗୋଟେ ସିଣ୍ଡିକେଟ୍, ଏଥିରେ ବହୁ ଲୋକଙ୍କର ସମ୍ପୃକ୍ତି ଅଛି, କାହାର କ'ଣ ଭିନ୍ନ ଭିନ୍ନ ଭୂମିକା ଅଛି। ଯେମିତି ଦେଖନ୍ତୁ ସୌମ୍ୟାଙ୍କ ଭୂମିକା କୁହାଯାଉଛି, ସୌମ୍ୟା ରହିଥିଲା, ସୌମ୍ୟାର କାମ ହେଲା ଯେତେବେଳେ ଏଇ ଯୋଉ ମଡ୍ୟୁଲ ଧରା ପଡ଼ିଗଲା, ଯୋଉ ରହିଥିଲେ ଯେଉଁମାନଙ୍କର ଅରିଜିନାଲ ସାର୍ଟିଫିକେଟ୍ ଏବଂ ତାଙ୍କର ଆଧାର କାର୍ଡ ପର୍ଯ୍ୟନ୍ତ ରଖିଥିଲେ ସେମାନେ ଯୋଉ ଇଏ ମାନେ, ସେତେବେଳେ ତାଙ୍କ ଅଭିଭାବକ ମାନେ ଯେତେବେଳେ କମ୍ପ୍ଲେନ କଲେ ତୁମର ତ ମଡ୍ୟୁଲ ଫେଲ୍ କଲା, ଆମ ପିଲାମାନେ ଆରେଷ୍ଟ ହେଲେ, ଏବଂ ଯେଉଁମାନେ ଦୀଘା ଯିବା ଲାଗି ପ୍ରସ୍ତୁତ ହଉଥିଲେ ସେମାନେ ତାଙ୍କର ଧୀରେ ଧୀରେ ସାର୍ଟିଫିକେଟ୍ ବାଣ୍ଟି ସେ କାମ ଯେହେତୁ ମୁନା
ଗୌତମ, ଯୋଉ ଡାଟା କଥା ଆପଣ କହୁଛନ୍ତି ଯେ ମୋବାଇଲରୁ ଡାଟାକୁ ସବୁ ଡିଲିଟ୍ କରାଯାଇଥିଲା, ଯୋଉ ଚାଟ୍ କରାଯାଇଥିଲା, କ୍ରାଇମବ୍ରାଞ୍ଚ ଡିଜି ସେ ସୂଚନା ମଧ୍ୟ ପ୍ରଦାନ କରୁଥିଲେ ଯେ ସେ ଯୋଉ ଚାଟ୍ ରହିଥିଲା ତାକୁ ସବୁ ଡିଲିଟ୍ କରାଯାଇଥିଲା, ତାକୁ ରିଟ୍ରାଇଭ୍ କରାଯିବ। ତ ଏଥିପାଇଁ ତାକୁ କେମିତି ବର୍ତ୍ତମାନ ସମୟରେ ପ୍ରକ୍ରିୟା ଜାରି ରହିଛି ନା ସବୁ ରିଟ୍ରାଇଭ୍ ସରିଲାଣି?
ଦେଖନ୍ତୁ, ରିଟ୍ରିଭ୍ କରିବା ଲାଗି ତାଙ୍କ ବ୍ୟବସ୍ଥା ଜାରି ରହିଛି ଏବଂ ତାଙ୍କୁ ଫରେନ୍ସିକ୍ ଯାଞ୍ଚ କରାଯାଉଛି ଯେ ତାକୁ ଆଉ କ'ଣ କ'ଣ ସବୁ ଡିଲିଟ୍ କରାଯାଏ। ତେଣୁ ଯେତେ ପ୍ରକାର ଡାଟା ଡିଲିଟ୍ କରାଯାଇଛି, ତାକୁ ରିଟ୍ରିଭ୍ କରିବା ଲାଗି ବ୍ୟବସ୍ଥା କରାଯାଇଛି। ତେଣୁ ଯେହେତୁ 110ଟା ମୋବାଇଲ, ତାକୁ ତ ନିଶ୍ଚିତ ଭାବରେ ସମୟ ଲାଗିବ। ଏବଂ ଯେହେତୁ 100, ମୁଁ ପୂର୍ବରୁ ମଧ୍ୟ କହିଥିଲି, ଯେତେବେଳେ ମୁନା ମହାନ୍ତି ଭଳିଆ ଲୋକ, ଶଙ୍କର ପୃଷ୍ଟି ଭଳିଆ ଲୋକ ଆସିବେ, ସେମାନଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାର ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ କାହାକୁ ଜଣକୁ ବି ରିମାଣ୍ଡରେ ନେଇନଥିଲା, କାରଣ ସମସ୍ତେ କେବଳ ନିଜ ନିଜ ଇଣ୍ଡିଭିଜୁଆଲ କେସ୍ରେ ଜାଣିଥିଲେ, ହୁଏତ କେହି ଆଉ କାହା ଜରିଆରେ ଆସିଛି ସେ କଥା କହୁଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ସିଣ୍ଡିକେଟ୍ କେମିତି କାମ କରୁଥିଲା, ତାକୁ କେବଳ ମୁନା ମହାନ୍ତି ଏବଂ ଶଙ୍କର ପୃଷ୍ଟିଙ୍କ କଥାରୁ ସେ ତଥ୍ୟ ସାମ୍ନାକୁ ଆସିପାରିବ। ତେଣୁ ଯେହେତୁ ମୁନା ମହାନ୍ତି ଆସିଛି, ଅରବିନ୍ଦ କଥା ମଧ୍ୟ ଆମେ ପଚାରୁଥିଲୁ ଯେ ଅରବିନ୍ଦ ଦାସକୁ ମଧ୍ୟ ରିମାଣ୍ଡରେ ନେବାର ସମ୍ଭାବନା, କହିଲେ ଆମେ ତର୍ଜମା କରୁଛୁ, କିନ୍ତୁ ମୁନା ଯେ ନିଶ୍ଚିତ ଭାବରେ ରିମାଣ୍ଡରେ ଯାଉଛି ଏବଂ ମୁନା କତିରୁ ଆହୁରି ଅନେକ ତଥ୍ୟ ଆସିବ ଯେଉଁଗୁଡ଼ିକ ସ୍ପଷ୍ଟ କରିବ ଯେ ଶଙ୍କର ପୃଷ୍ଟିର କୋଉ କୋଉ କନେକ୍ସନ ଆଉ କିଏ କିଏ ଥିଲେ। କାରଣ ବର୍ତ୍ତମାନ ସୁଦ୍ଧା ମୁନା ଏବଂ ଅରବିନ୍ଦ ଏ ଦୁଇ ଜଣ
ନିଶ୍ଚିତ ମୁନା ମହାନ୍ତି କଥା ଯେତେବେଳେ ସାମ୍ନାକୁ ଆସିଛି ଗୌତମ, ଯାହା ସୂଚନା ମଧ୍ୟ ରହୁଛି ଯେ ପରିବାର ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ମୁନା ମହାନ୍ତି।
ଯିଏକି ତାଙ୍କର ଲଜିଷ୍ଟିକ୍ସ।